Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ତଡ଼କା। ସାଙ୍ଗମାନେ, ବନେଇବା ବହୁତ ଇଜି। ଢାବା ଏବଂ ରେଷ୍ଟୁରାଣ୍ଟରେ ମିଳୁଥିବା ଭଳି ସ୍ୱାଦିଷ୍ଟ ଅଣ୍ଡା ତଡ଼କା ଆଜି ଆମେ ଘରେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ବହୁତ ହେଲ୍ପଫୁଲ୍। ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ କାଚ ବାଉଲରେ ପାଖାପାଖି 200 ଗ୍ରାମ ତଡ଼କା ଡାଲି ନେଇଥିଲି। ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ବତୁରେଇକି ରଖିଥିଲି। ପାଖାପାଖି 2 ଘଣ୍ଟା ତାକୁ ମୁଁ ବତୁରେଇକି ରଖିଥିଲି। ଆଉ ଦେଖନ୍ତୁ, ଡାଲି ପାଖାପାଖି 6 ପ୍ରକାର ମୁଁ ଏଥିରେ ନେଇଛି। ଆପଣ ଦେଖିବେ, ପ୍ୟାକେଟ୍ରେ ଆପଣଙ୍କୁ ତଡ଼କା ଡାଲି ବି ଆଜିକାଲି ମାର୍କେଟରେ ଆସିଯାଉଛି। ଯଦି ଆପଣଙ୍କୁ ସେ ଡାଲି ନ ମିଳୁଛି ପ୍ୟାକେଟ୍ ବାଲା, ତ ଆପଣ 5ରୁ 6 ପ୍ରକାର ଡାଲି ମିକ୍ସ କରିକି ନେଇପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଡାଲିଟିକୁ ବତୁରେଇକି ରଖିଥିଲି। ଗୋଟିଏ କୁକର୍ ମାଧ୍ୟମରେ ଦେଖନ୍ତୁ, ଡାଲି ଗୁଡ଼ିକକୁ ସିଝିବା ପାଇଁ ମୁଁ ତାକୁ ଦେଇଦେଇଛି। ମନେ ରଖିବେ, ଡାଲି ଦେଲାବେଳେ ଆପଣ ପାଣି ଡାଲିରୁ ଟିକିଏ ଅଧିକ ରଖିବେ, ବେଶୀ ରଖିବେ ନାହିଁ। ପାଖାପାଖି ଗୋଟେ ଆଙ୍ଗୁଳ ଉପରକୁ ରଖିବେ ପାଣି। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ପାଣି ନେଇଛି। ବିଲକୁଲ ବି ଅଧିକ ପାଣି ନେବେ ନାହିଁ। ପ୍ରଥମେ ମୁଁ ନେଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ମୁଁ ଏଥିରେ ଲୁଣ ଆଡ଼୍ କରୁଛି, 2ରୁ 3ଟି ଦେଖନ୍ତୁ ତେଜପତ୍ର, ଟିକେ ଭଲ ଭଲ ବାସ୍ନା ଆସିବା ପାଇଁ, ଆଉ 2ଟି ଦେଖନ୍ତୁ ଡାଲଚିନି, ଟିକେ ଗୁଜୁରାତି। ଏହାଦ୍ୱାରା ଡାଲିର ସ୍ମେଲ୍ଟି ବହୁତ ଭଲ ଆସିବ। ଆଉ ଦେଖନ୍ତୁ, ମୁଁ କୁକରର ଢକ୍କଣଟିକୁ ଲଗାଇ ନେଇଛି ଆଉ ତାକୁ ଫ୍ଲେମ୍ରେ ବସାଇ ନେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ ରଖିବେ ଆଉ 3ରୁ 4ଟି ସିଟି ଆପଣ ଦେବେ, ବେଶୀ ଦେବେ ନାହିଁ। ଏହାଦ୍ୱାରା ଡାଲିଟି ଫିଟିଯିବ। ତଡ଼କାର ଡାଲି ସିଝିବା ଟାଇମ୍ ଭିତରେ ଆମେ ଚାଲନ୍ତୁ ମସଲା ରେଡ଼ି କରିନେବା। ମୁଁ ଗୋଟିଏ କାଚ ବାଉଲରେ ଦେଖିପାରୁଥିବେ 4ଟି କଞ୍ଚା ଅଣ୍ଡା ନେଇଛି। ପ୍ରଥମେ ଦେଖନ୍ତୁ, ଅଣ୍ଡା ଗୁଡ଼ିକକୁ ଭଲ ଭାବରେ ଫଟେଇ ନେଇଛି। ଆଉ ଗୋଟିଏ ସ୍ପୁନ୍ ମାଧ୍ୟମରେ ଦେଖନ୍ତୁ, ଅଣ୍ଡା ଗୁଡ଼ିକକୁ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଗୋଟିଏ ଦେଖନ୍ତୁ କଡ଼େଇ ମୁଁ ଏଥିରେ ନେଇଛି। କଡ଼େଇରେ ପାଖାପାଖି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ଅଏଲ୍ଟି ଦେଖନ୍ତୁ ମୋର ଭଲ ଭାବରେ ଗରମ ହେଇଗଲାଣି। ଆଉ ଅଣ୍ଡାଟିକୁ ମୁଁ ପକାଇ ନେଇଛି। ଅଣ୍ଡାଟିକୁ ଆପଣ ସେମ୍ ଯେପରି ଆପଣ ଘରେ ଅଣ୍ଡା ଭଜା ଭାଜୁଛନ୍ତି, ସେଇ ଟାଇପ୍ର ଭାଜି ନେବେ। ମନେ ରଖିବେ, ଅଣ୍ଡାଟି ଭାଜିଲା ବେଳେ ଆପଣ ବିଲକୁଲ ବି ଅଣ୍ଡାଟିକୁ ଛୋଟ କରିବେ ନାହିଁ, ଟିକେ ବଡ଼ ସାଇଜ୍ ରଖିବେ। ଏହାଦ୍ୱାରା ଟେଷ୍ଟ ଭଲ ଆସିବ ଆଉ ଆଖିକି ଦେଖାଯିବ ବି ଭଲ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଥିଲି। ସେମ୍ କଡ଼େଇରେ ଦେଖନ୍ତୁ, ମୁଁ 2 ଚାମଚ ରିଫାଇନ୍ ଅଏଲ୍ ନେଇଥିଲି। ଆଉ ଦେଖନ୍ତୁ, ଗୋଟିଏ ବୁଦା ରସୁଣକୁ ମୁଁ ଛୋଟ ଛୋଟ କିମା କରିକି କାଟିକି ନେଇଛି, ଚୋପା ଛଡ଼େଇକି। ଆଉ ଦେଖନ୍ତୁ, ମୁଁ ଏଥିରେ ଗୋଟିଏ ଅଦା ଦେଖନ୍ତୁ ବଡ଼ ସ୍ଲାଇସ୍ର କାଟିକି ଛୋଟ ଛୋଟ କିମା କରିକି ନେଇଛି। ଆଉ 2ରୁ 3ଟି ଦେଖନ୍ତୁ କଞ୍ଚା ଲଙ୍କା ମୁଁ କାଟିକି ଏଥିରେ ନେଇଛି। ଦେଖନ୍ତୁ, ତିନୋଟି ଯାକ ଜିନିଷକୁ ମୁଁ ହାଲକା ଭଲ ଭାବରେ ଫ୍ରାଏ କରି ନେଉଛି ସ୍ଲୋ ଫ୍ଲେମ୍ରେ, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖିବେ, ଆର ଗୋଟେ କଞ୍ଚା ବାସ୍ନାଟେ ଆସିବ। ସେ ବାସ୍ନା ଯେପର୍ଯ୍ୟନ୍ତ ନ ମରିଛି, ଆପଣ ହାଲକା ଫ୍ରାଏ କରିନେବେ। ତ ଦେଖିପାରୁଥିବେ, 1ରୁ 2 ମିନିଟ୍ ମଧ୍ୟରେ ଟିକେ କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ କିମା କରିକି ଦେଖନ୍ତୁ ନେଇଛି। ମନେ ରଖିବେ, ଆପଣ ଗ୍ରୀନ୍ ଚିଲି ହେଉ କିମ୍ବା ପିଆଜ ହେଉ, ସବୁଗୁଡ଼ିକକୁ ଆପଣ ଛୋଟ ଛୋଟ କିମା କରିକି ଦେବେ। ଏହାଦ୍ୱାରା ଭଲ ଟେଷ୍ଟ ଲାଗିବ ତଡ଼କାଟି। ତ ଦେଖିପାରୁଥିବେ, ପିଆଜଟିକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟି ମୋର ହାଲକା କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଯେହେତୁ ମୁଁ ଆଗରୁ ଲୁଣ ଦେଇଥିଲି, ଟିକେ କମ୍ ଦେଇଛି। ତ ଦେଖିପାରୁଥିବେ, ହଳଦୀ ମୁଁ ଏଥିରେ ଗୋଟେ ଚାମଚ ଆଡ଼୍ କରିଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମୁଁ ଏଥିରେ ଧନିଆ ପାଉଡ଼ର ଆଡ଼୍ କରୁଛି, ଗୋଟେ ଚାମଚ ମୁଁ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରୁଛି, ଟିକେ ଭଲ କଲର୍ ଆସିବା ପାଇଁ। ଆଉ ଦେଖନ୍ତୁ, ହାଲକା ଦେଖନ୍ତୁ ମସଲାଟିକୁ ପୁରା ବିଲକୁଲ ସ୍ଲୋ ଫ୍ଲେମ୍ରେ, ଆପଣ ବିଲକୁଲ ବି ଜଳିବା ପାଇଁ ଦେବେନି, ତାକୁ ଭଲ ଭାବରେ ଫ୍ରାଏ କରିବେ। ଯେଉଁ କଞ୍ଚା ସ୍ମେଲ୍ ଥାଏ ମସଲା ଗୁଡ଼ିକର, ଭଲ ଭାବରେ ଦେଖନ୍ତୁ ରେଡ଼ି ହେଇଯିବ। 1ରୁ 2 ମିନିଟ୍ ଆମେ ଫ୍ରାଏ କରିବା। ଆଉ ଦେଖନ୍ତୁ, ମୁଁ 2ଟି ଟମାଟୋ କାଟିକି ଏଥିରେ ନେଇଥିଲି, ବଡ଼ ସାଇଜ୍ର ଲାଲ ବାଲା ଟମାଟୋ। ତ ଦେଖନ୍ତୁ, ତା ଦେହରେ ମୁଁ ଆଡ଼୍ କରି ନେଇଛି। ଆଉ ବିଲକୁଲ ବି ମୋର ମସଲା ଜଳିବନି। ଆପଣ ଏଠି ଫ୍ଲେମ୍ଟିକୁ ଟିକେ ହାଇ କରିପାରିବେ। ତ ଦେଖନ୍ତୁ, ଯେହେତୁ ଟମାଟୋରୁ ଆମର ପାଣି ଛାଡ଼ିବ, ତ ମସଲା ଜମାରୁ ବି ଜଳିବ ନାହିଁ। ତ ଏହିପରି ଭାବରେ 2ରୁ 3 ମିନିଟ୍ ଆମେ ଟିକେ ରୋଗନ ଛାଡ଼ିଦେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ସାଇଡ଼ରୁ ମୋର ତେଲ ଅଲରେଡ଼ି ଛାଡ଼ି ଆସିଲାଣି। ତ ମସଲାଟି ମୋର ପରଫେକ୍ଟ ପାଖାପାଖି ହେଇ ଆସିଲାଣି। ତଡ଼କାର ଡାଲିଟି ଯେଉଁ ମୁଁ ସିଝେଇକି ରଖିଥିଲି, ଦେଖାଉଛି ମୁଁ ଆପଣଙ୍କୁ ଏବେ ଢକ୍କଣ ଖୋଲିକି। ଦେଖିବେ କେତେ ପରଫେକ୍ଟ ଭାବରେ କୁକ୍ ହେଇଛି। 3ଟି ସିଟିରେ ଦେଖନ୍ତୁ, ଆପଣ ବିଲକୁଲ ବି ଅଧିକ ସିଟି ଲଗାଇବେନି, ଏହାଦ୍ୱାରା ଡାଲି ଫିଟିଯିବ। ତ ଦେଖନ୍ତୁ, ପରଫେକ୍ଟ ସିଝିକି ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁ ମସଲାଟି ମୁଁ ଦେଖନ୍ତୁ ରେଡ଼ି କରିକି ରଖିଥିଲି ସାଇଡ଼୍ରେ, ଦେଖନ୍ତୁ ତା ଦେହରେ ମୁଁ ଡାଲି ଗୁଡ଼ିକ ଆଡ଼୍ କରି ନେଉଛି। ସବୁଗୁଡ଼ିକ ଦେଖନ୍ତୁ କଡ଼େଇରୁ ମୁଁ କୁକରରୁ କାଢ଼ିକି କଡ଼େଇରେ ଆଡ଼୍ କରି ନେଉଛି।
ତଡ଼କା ଡାଲି ଆଉ ମସଲାଟିକୁ ଦେଖନ୍ତୁ, ମୁଁ ପ୍ରଥମେ ଭଲ ଭାବରେ ତାକୁ ମିକ୍ସ କରି ନେଇଛି। ଦେଖିପାରୁଥିବେ, ମୋର କନସିଷ୍ଟେନ୍ସିଟି ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଲାଗୁଛି ଟିକେ ମୋଟା ଅଛି, ଆପଣ ଗରମ ପାଣି ବି ଦେଇପାରିବେ। ଆଉ ଦେଖନ୍ତୁ, ଅଣ୍ଡାଟି ଯେଉଁ ମୁଁ ଫ୍ରାଏ କରିକି ରଖିଥିଲି ବା ଭାଜିକି ନେଇଥିଲି, ତା ଉପରେ ଦେଖନ୍ତୁ ଦେଇଦେଇଛି। ଆଉ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ତ ଅଣ୍ଡା ତଡ଼କା ବେଶୀ ପାଣି ବିଲକୁଲ ବି ଆପଣ ରଖିବେ ନାହିଁ, ଏହାଦ୍ୱାରା ଟେଷ୍ଟ ଭଲ ଆସେ ନାହିଁ। ଆପଣ ଏଇ ଟାଇପ୍ର ସେମି ଗ୍ରେଭି ରଖିବେ। ଖାଇବା ପାଇଁ ରୋଟି କିମ୍ବା ପରଟା ସାଥିରେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଦେଖନ୍ତୁ, କିଛି ଧନିଆ ମୁଁ ଉପରୁ ଦେଇଦେଇଛି। ଆଉ ତାକୁ ପାଖାପାଖି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, 4ରୁ 5 ମିନିଟ୍ ମୋର ହେଇଯାଇଛି। ଆଉ ଦେଖିପାରୁଥିବେ, ତଡ଼କାଟି ମୋର ପରଫେକ୍ଟ ପୁରା ରେଡ଼ି ହେଇଯାଇଛି। ଦେଖିବେ କେତେ ଟେଷ୍ଟି ଆଉ ଡେଲିସିୟସ୍ ହେଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଉପରୁ କିଛି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇ ତାକୁ ସର୍ଭ କରିଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ ହେଇଛି। ରୋଟି କିମ୍ବା ପରଟା ସାଥିରେ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣ ରାଇସ୍ ସାଥିରେ ବି ଖାଇବେ, ନିଶ୍ଚିତ ଭଲ ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଅଣ୍ଡା ତଡ଼କା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।